ବିନା ସିମ୍ରେ ଚାଲିବନି ହ୍ବାଟ୍ସଆପ୍। କମ୍ପ୍ୟୁଟରରେ ୬ ଘଣ୍ଟାରେ ଥରେ ହୋଇଯିବ ଲଗଆଉଟ୍। ଆଉ ଆସନ୍ତା ମାର୍ଚ୍ଚ ପହିଲାରୁ ଏହି ନୂଆ ନିୟମ ଲାଗୁ ହେବ। ସିମ୍ ବାଇଣ୍ଡିଂ ନିୟମ କାର୍ଯ୍ୟକାରୀ କରିବା ପାଇଁ କଡ଼ା ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ରହିଥିବା ମହଲତକୁ ଆଗକୁ ଆଉ ବଢ଼ାଯିବ ନାହିଁ। ନୂତନ ନିୟମ ଅନୁଯାୟୀ ମୋବାଇଲ ଫୋନ୍ରେ ସିମ୍ କାର୍ଡ ନଥିଲେ ହ୍ବାଟ୍ସଆପ୍, Telegram, Signal, Snapchat, ShareChat, Jio Chat, Arattai ଏବଂ ଜୋସ୍ ଭଳି ମେସେଜିଂ ଆପ୍ ଆଉ କାମ କରିବ ନାହିଁ। ଯେଉଁମାନେ କମ୍ପ୍ୟୁଟରରେ ହ୍ବାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କର ଆକାଉଣ୍ଟ ପ୍ରତି ୬ ଘଣ୍ଟାରେ ଥରେ ଲଗଆଉଟ୍ ହେବ। ସାଇବର ଠକେଇର ମୁକାବିଲା ଲାଗି ସରକାର ଏହି କଠୋର ନିୟମ ଆଣିଛନ୍ତି। ବର୍ତ୍ତମାନ ଫୋନ୍ରୁ ସିମ୍ ବାହାର କରିଦେବା ପରେ ବି ହ୍ବାଟ୍ସଆପ୍ ଚାଲୁଛି। ଓଟିପି ଜରିଆରେ ହ୍ବାଟ୍ସଆପ୍ରେ ଲଗ୍ଇନ୍ ସମ୍ଭବ ହେଉଛି। ସିମ୍ ବାଇଣ୍ଡିଂ ନିୟମ ଲାଗୁ ହେବା ପରେ ସେହି ସୁବିଧା ଆଉ ମିଳିବ ନାହିଁ। ନୂଆ ନିୟମ ଅଧୀନରେ କମ୍ପାନୀଗୁଡ଼ିକୁ ନିୟମ ପାଳନ ସମ୍ପର୍କରେ 120 ଦିନରେ ରିପୋର୍ଟ ଦେବାକୁ ପଡ଼ିବ। ନିୟମ ଉଲ୍ଲଂଘନ କଲେ ଟେଲି ଯୋଗାଯୋଗ ଆଇନ 2023, ଟେଲିକମ୍ ସାଇବର ସୁରକ୍ଷା ନିୟମ ଏବଂ ଅନ୍ୟାନ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନୂଆ ନିୟମ ଦ୍ୱାରା ହ୍ୟାକର୍ସ କିମ୍ବା ଠକମାନେ ଅନ୍ୟ ଡିଭାଇସ୍ରେ ଆପଣଙ୍କର ନମ୍ବରକୁ ବ୍ୟବହାର କରିପାରିବେ ନାହିଁ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରସଞ୍ଜିତ ରାୟ ଆମ ସହିତ ନ୍ୟୁଜ୍ ଷ୍ଟୁଡିଓରୁ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବିନା ସିମ୍ କାର୍ଡରେ ଆଉ ହ୍ବାଟ୍ସଆପ୍ ଚାଲିବନି, ଏ ନିଷ୍ପତ୍ତି ପଛରେ ପ୍ରକୃତ କାରଣ କ'ଣ ରହିଛି, କେମିତି କାର୍ଯ୍ୟକାରୀ କରାଯିବ ଏବଂ ପ୍ରକୃତ ଉଦ୍ଦେଶ୍ୟ କ'ଣ ନିଷ୍ପତ୍ତି ପଛରେ?
ଦେଖନ୍ତୁ ମୁକେଶ, ଯେଉଁଭଳି ପରିମାଣରେ ଭାରତରେ କୁହାଯାଉଛି ପାଖାପାଖି 80 କୋଟି ଲୋକେ ହ୍ୱାଟ୍ସଆପକୁ ବ୍ୟବହାର କରନ୍ତି। ବର୍ତ୍ତମାନ ଖବର ଜାଣିବା ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରାଯାଏ, ଜଣଙ୍କ ସହିତ କଥା ହେବା ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରାଯାଏ। ଆପଣ ମୁଁ ଅନ୍ତତଃ ଦିନରେ ବୋଧେ ଅଧିକା ସମୟ ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ରେ ବ୍ୟବହାର କରିଥାଉ, ହ୍ୱାଟ୍ସଆପକୁ ୟୁଜ୍ କରିଥାଉ। ତ ଅନେକ ଅଛି ଯେ ଲୋକଙ୍କ ଭିତରେ ଯେ ମାର୍ଚ୍ଚ ପହିଲାରୁ କ'ଣ ସବୁ ନୀତି ହବ ବା ମାର୍ଚ୍ଚ ପହିଲାରୁ ଏମିତି କିଛି ହବ କି ଯାହାଦ୍ୱାରା ଆମ ମୋବାଇଲରେ ହ୍ୱାଟ୍ସଆପଟା ବନ୍ଦ ହେଇଯିବ। ଦେଖନ୍ତୁ, ମୋ ହାତରେ ମୋବାଇଲ ଅଛି, ଏଥିରେ ଗୋଟାଏ ସିମ୍ ଅଛି, କିନ୍ତୁ ମୁଁ ଏଥିରେ ଦୁଇଟି ସିମ୍ ବ୍ୟବହାର କରିପାରୁଛି। ଅର୍ଥାତ୍ ଗୋଟାଏ ସିମ୍ ରେ ହ୍ୱାଟ୍ସଆପ୍ ଚାଲୁଛି, କିନ୍ତୁ ଆଉ ଗୋଟିଏ ହ୍ୱାଟ୍ସଆପ୍ ବି ମୁଁ ଚଲେଇ ପାରୁଛି ହ୍ୱାଟ୍ସଆପ୍ ସାଇନ୍ ଅପ୍ କରିକି ବା ସୁଇଚ୍ ଆକାଉଣ୍ଟ କରିକି। କିନ୍ତୁ ଯୋଉ 2 ନମ୍ବର ମେସେଜ ସିମ୍ଟି ଅଛି, ସେ ମୋର ଆର ଫୋନରେ ଅଛି। ତ ୟା ଦ୍ୱାରା ଦିଟା ହ୍ୱାଟ୍ସଆପ୍ ଗୋଟିଏ ଫୋନରେ ଚାଲି ପାରୁଥିଲା, କିନ୍ତୁ ଗୋଟିଏ ସିମ୍ରେ। ତ ଇଏ ବ୍ୟବସ୍ଥା ବନ୍ଦ ହେଇଯିବ। ବ୍ୟବସ୍ଥା କ'ଣ ହବ ଆପଣଙ୍କୁ ଟିକେ ସ୍ପଷ୍ଟ ଭାବରେ ଯୋଉମାନେ ଗ୍ରାହକ ମାନେ ଆମ ସହିତ ଯୋଡ଼ି ହେଇଛନ୍ତି ସେମାନଙ୍କୁ ଟିକେ ଜଣେଇବାକୁ ଚାହିଁବା ଯେ ନୂଆ ନିୟମରେ କ'ଣ ହବ। କେବଳ ହ୍ୱାଟ୍ସଆପ୍ ନୁହଁ, ଟେଲିଗ୍ରାମ ପାଇଁ ମଧ୍ୟ, ଜିଓ ଚାଟ୍ ପାଇଁ ମଧ୍ୟ, ସ୍ନାପଚାଟ୍ ପାଇଁ ମଧ୍ୟ, ଯେତେ ଗୁଡାକ ଚାଟିଂ ମେସେଜିଂ ଆପ୍ ଅଛି, ହ୍ୱାଟ୍ସଆପ୍ ଟେଲିଗ୍ରାମ ଯେହେତୁ କି ଅଧିକା ଲୋକେ ବ୍ୟବହାର କରୁଛନ୍ତି, ଆମେ ଏଠି ଦର୍ଶେଇଛୁ ବିନା ସିମ୍ରେ ଆଉ ଚାଲିବନି ଆପଣଙ୍କ। ଅର୍ଥାତ୍ ମୋ ଫୋନରେ ଯଦି ଦିଟା ସିମ୍ ପଡ଼ିଛି, ତାହେଲେ ମୁଁ ଦୁଇଟା ହ୍ୱାଟ୍ସଆପ୍ ବ୍ୟବହାର କରିପାରିବି। ଗୋଟିଏ ସିମ୍ ପଡ଼ିଛି, ଯେଉଁ ସିମ୍ଟେ ପଡ଼ିଛି ସେଇ ନମ୍ବରରେ ହ୍ୱାଟ୍ସଆପ୍ ବ୍ୟବହାର ହେଇପାରିବ। ପୂର୍ବରୁ କ'ଣ ହଉଛି ବା ବର୍ତ୍ତମାନ ଯାଏ କ'ଣ ହେଇ ଚାଲିଛି ଯେ ଆଉ ଏଇ ଫୋନରେ ଯଦି ସିମ୍ଟେ ନାହିଁ, ଏଥିରେ ହ୍ୱାଟ୍ସଆପ୍ ଚାଲୁଛି, ମୁଁ ଓଟିପି ଦେଇକି ଲଗ୍ଇନ୍ କରିପାରୁଛି, କିନ୍ତୁ ଇଏ ଆଉ ଚାଲିବ ନାହିଁ ମାର୍ଚ୍ଚ 1ରୁ। ସିମ୍ ବାଇଣ୍ଡିଂ ଯୋଉ ନିୟମକୁ ଫେବୃଆରୀ 28 ଯାଏଁ କମ୍ପାନୀ ମାନଙ୍କୁ କେନ୍ଦ୍ର ଟେଲିକମ୍ ସଂସ୍ଥା ପକ୍ଷରୁ ଦିଆଯାଇଥିଲା, ମନ୍ତ୍ରଣାଳୟ ପକ୍ଷରୁ, ଏବଂ ସିଏ ନିୟମକୁ ଆହୁରି କଡ଼ାକଡ଼ି କରାଯିବ। ମୁକେଶ, ଦ୍ୱିତୀୟ କଥାଟା ହେଉଛି ମୋବାଇଲରେ ସିମ୍ ଥିଲେ ହିଁ ଚାଲିବ, ଯୋଉଟା ଆମେ ଆଲୋଚନା କରୁଥିଲେ। ଯଦି ଆପଣ ମୋବାଇଲରେ ସିମ୍ ନାହିଁ, ଅନେକ ସମୟରେ କ'ଣ ହୁଏ, ଅନେକ ଗୁଡ଼ିଏ ଏଆଇ ଚାଟବୋଟ ଆସିଗଲାଣି, ଅନେକ କମ୍ପାନୀ ମାନେ, ଅନେକ ଗୁଡ଼ିଏ କଷ୍ଟମର କେୟାର ସର୍ଭିସେସ୍ ମାନେ, ସେମାନେ ବିନା ସିମ୍ କାର୍ଡ, ଅର୍ଥାତ୍ ଗୋଟିଏ ସିମ୍ ଥାଏ ଅଲଗା ଜାଗାରେ ଏବଂ ସିଏ ବିନା ସିମ୍ରେ ଦୁଇ ତିନିଟି ଜାଗାରେ ମଧ୍ୟ ହ୍ୱାଟ୍ସଆପ୍ ଖୋଲାଇ ପାରୁଥିଲା, ହଉଛି ମଧ୍ୟ ଏବେ ବି ଦି ତିନିଟି ଫୋନରେ ଗୋଟିଏ ନମ୍ବର ଥାଇ ହ୍ୱାଟ୍ସଆପ୍ ଖୋଲାଇ ପାରୁଛି। ସିଏ ବ୍ୟବସ୍ଥା ବି ବର୍ତ୍ତମାନ ବନ୍ଦ ହେଇଯିବ। ଆପଣଙ୍କ ଫୋନରେ ସିମ୍ ଅଛି, ଯେଉଁ ସିମ୍ଟି ଅଛି ସେଇ ସିମ୍ରେ ହିଁ ହ୍ୱାଟ୍ସଆପ୍ଟି ଚାଲିବ। ତୃତୀୟ କଥାଟା ସବୁଠୁ ବଡ଼ କଥା ହେଉଛି, କମ୍ପ୍ୟୁଟରରେ ଆମେ ହ୍ୱାଟ୍ସଆପ୍ ୱେବଟାକୁ ଲଗ୍ଇନ୍ କରୁଛେ, ଆମ ଫୋନ୍ ଜରିଆରେ ଆମେ ଲଗ୍ଇନ୍ କରିଥାଉଛେ। ସାଧାରଣତଃ ଅଫିସ କାର୍ଯ୍ୟକ୍ରମରେ ଅନେକ ସମୟରେ ଅଫିସର ଆୱାରରେ କାମରେ ଆମେ ହ୍ୱାଟ୍ସଆପ୍ ୱେବକୁ ବ୍ୟବହାର କରୁଛେ। ସେଥିରେ କ'ଣ ହେଉଛି, ଥରେ ଲଗ୍ଇନ୍ କରିଦେଲେ ତ ସିଏ ସବୁବେଳେ ଚାଲିଥାଉଛି। ଆପଣଙ୍କ ଫୋନରେ ଯଦି ଇଣ୍ଟରନେଟ୍ ଅଛି, ଆପଣଙ୍କ ସିଷ୍ଟମରେ ଯଦି ଇଣ୍ଟରନେଟ୍ କନେକ୍ଟିଭିଟି ଅଛି, ତାହେଲେ ଦିନ ସାରା ଚାଲିବ, ମାସ ମାସ ଚାଲିବ। କିନ୍ତୁ ସିଏ ଆଉ ହବନି ବର୍ତ୍ତମାନ ସମୟରେ, ତାକୁ ବନ୍ଦ କରିଦିଆଯିବ। ଅର୍ଥାତ୍ ୬ ଘଣ୍ଟାରେ ଥରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ, ଓଟିପି ଦେବାକୁ ପଡ଼ିବ, ଅଦରୱାଇଜ ଆପଣଙ୍କୁ ଫୋନରେ ଲଗ୍ଇନ୍ କରିବା, ଯେମିତି ଏବେ ହ୍ୱାଟ୍ସଆପ୍ ୱେବକୁ ଲଗ୍ଇନ୍ କରୁଛନ୍ତି ଆପଣ ସିଷ୍ଟମରେ, ସେମିତି ଆପଣଙ୍କୁ ୬ ଘଣ୍ଟାରେ ଥରେ କରିବାକୁ ପଡ଼ିବ। ଚତୁର୍ଥ କଥାଟା ହେଉଛି ସବୁଠୁ ବଡ଼ କଥାଟେ ଯେ ସିମ୍ ନଥିଲେ ଯେଉଁ କି ହ୍ୱାଟ୍ସଆପ୍ଟି ବନ୍ଦ ହେଇଯିବ। ଅର୍ଥାତ୍ ଆପଣଙ୍କର ହ୍ୱାଟ୍ସଆପ୍ ଗୁଡ଼ିକ ଯେଉଁ ଯେଉଁ କାମ କରାଯାଉଥିଲା ସେଗୁଡ଼ିକ ସିମ୍ ନଥିଲେ ଏବେ ବର୍ତ୍ତମାନ ବନ୍ଦ ହେଇଯିବ। ହେଲେ ଇଏ ସବୁ କାମ କ'ଣ ପାଇଁ ହେଉଛି? ଯେତେବେଳେ ଡୁଆଲ ସିମ୍ କଥା ପଡୁଛି କିମ୍ବା ଅନ୍ୟ ଗୁଡ଼ିକ ବ୍ୟବସ୍ଥା କଥା ପଡୁଛି, ଇଏ କାହିଁକି ହେଉଛି? ଦେଖନ୍ତୁ, ଯେତେବେଳେ ସାଇବର ଏକ୍ସପର୍ଟ ମାନଙ୍କର ବା ସାଇବର କ୍ରାଇମ ଗୁଡ଼ିକ ବର୍ତ୍ତମାନ ସେମାନେ ବଢି ଚାଲିଲାଣି, ଆପଣଙ୍କ ପାଖରେ ଯେତେବେଳେ ଆପଣ ଫୋନଟି ଚୋରି ହେଇଯାଉଛି, ଆପଣଙ୍କ ଫୋନର ହ୍ୱାଟ୍ସଆପକୁ ବ୍ୟବହାର କରିକି ସାଇବର କ୍ରାଇମ ହେଇପାରେ। ଆପଣଙ୍କ ପାଖରେ ଫୋନ ଅଛି, ଗୋଟେ ଓଟିପିଟେ କିଏ ଯଦି ଆପଣ ଭୁଲ ବଶତଃ କାହାକୁ ଦେଇ ଦେଇଛନ୍ତି, ସିଏ ଆପଣଙ୍କ ହ୍ୱାଟ୍ସଆପ୍ ଟେଲିଗ୍ରାମ ଦୀର୍ଘ ମାସ ଧରିକି ଚଲେଇ ଯାଇପାରେ। ଏବଂ ହ୍ୱାଟ୍ସଆପ୍ ୱେବରେ କ'ଣ ସବୁଠୁ ବଡ଼ କଥା ହେଉଛି ଯେ ହ୍ୱାଟ୍ସଆପ୍ ୱେବ୍ ଯେତେବେଳେ ଆପଣ ଲଗ୍ଇନ୍ ଥରେ କରିଦଉଛନ୍ତି, ଯଦି ଭୁଲ ବଶତଃ କରିଦେଇଛନ୍ତି, ସିଏ ଅନ୍ ଅଛି, ତାକୁ ଆଉ କିଏ ବ୍ୟବହାର କରିପାରେ। ତ ଇଏ ସବୁ କଟକଣାକୁ ବା ଇଏ ସବୁ ଭୁଲ ବଶତଃ ଜିନିଷକୁ ସୁଧାରିବା ପାଇଁ ମୁକେଶ ଏଭଳି ବ୍ୟବସ୍ଥା କେନ୍ଦ୍ର ସରକାର ପକ୍ଷରୁ କରାଯାଉଛି। ମାର୍ଚ୍ଚ 1ରୁ ନିୟମ ବଦଳିଯିବ।
ପହିଲାରୁ ମଧ୍ୟ ଏହି ନୂଆ ନିୟମ ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ଆଲୋଚନା ପାଇଁ, ସୂଚନା ପାଇଁ।